ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଇନ୍ ଲଭ୍ ମ୍ୟାରେଜ୍ କରନ୍ତୁ କିମ୍ବା ପ୍ରପୋଜାଲ୍ ଆସିଥାଉ, ଆପଣଙ୍କର ସମ୍ପୃକ୍ତ ପୁଅ କିମ୍ବା ଝିଅ ସହ ଆପଣଙ୍କର ବିବାହ ହେବ କି ନାହିଁ, ତା ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷିତ ଉପାୟ ମୁଁ କହିବି, ଯାହାକି ଆପଣମାନଙ୍କର ଅନୁସନ୍ଧିତ୍ସୁ ମନ ନିଶ୍ଚିତ ଜାଣିନେବ ଯେ ଆପଣଙ୍କ ସେଠି ଯେଉଁଠି ବିବାହ ପଡ଼ିଛି, ସେଠି ଆପଣ ବିବାହ କରିପାରିବେ କି ନାହିଁ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ଏଇ ସୂକ୍ଷ୍ମ ଉପାୟଟି କ'ଣ, ଆମେ କେଉଁଭଳି ଜାଣିପାରିବା ଆମର ହେବାକୁ ଯାଉଥିବା ଲଭ୍ ମ୍ୟାରେଜଟି ସଫଳ ହେବ କି ନାହିଁ, କିମ୍ବା ଯେଉଁଠୁ ପ୍ରସ୍ତାବ ଆସୁଛି ସେ ପ୍ରସ୍ତାବ ଜାଗାରେ ଆମର ବିବାହ ହୋଇପାରିବ କି ନାହିଁ। ତା ପାଇଁ ମୁଁ ଆପଣଙ୍କୁ ଅତ୍ୟନ୍ତ ସରଳ ଭାଷାରେ ବୁଝାଉଛି। ଆପଣ ଧ୍ୟାନ କରି ଭିଡ଼ିଓ ସ୍କ୍ରିନ୍କୁ ଏବଂ ମୋ କଥାକୁ ଦେଖନ୍ତୁ। ଧରାଯାଉ ଆପଣ କୌଣସି ଗୋଟିଏ ଏଇଭଳି ଜଣାଶୁଣା ଲୋକ, ଯେଉଁମାନେ କି ତନ୍ତ୍ରକ୍ରିୟା କରନ୍ତି ଅବା ଅବଧାନ ଗଣନା କରନ୍ତି, ଯେଉଁମାନଙ୍କ ପାଖକୁ ଆପଣ ଯାଇକରି ଆପଣଙ୍କର ଏଇ ବିବାହ ସ୍ଥିରର ପ୍ରଶ୍ନ ପଚାରିକିରି ବୁଝନ୍ତି, ସେମାନେ କେଉଁଭଳି ଭାବରେ ଏହାକୁ ଗଣନା କରିକିରି ଆପଣଙ୍କୁ ଜଣାଇଥାନ୍ତି, ବର୍ତ୍ତମାନ ସେଇଟିକୁ ନଜର ପକାନ୍ତୁ। ଧରାଯାଉ ଆପଣ ଯାଇକି ତାଙ୍କୁ ପଚାରିଲେ ଯେ ଏହି ପୁରୁଷ ସାଥିରେ ଏହି କନ୍ୟାର ବିବାହ ହେବ କି? ପ୍ରଶ୍ନଟିକୁ ଭଲକି ଶୁଣନ୍ତୁ। ମୁଁ ପ୍ରଶ୍ନଟିକୁ ମଧ୍ୟ ଭିଡ଼ିଓ ସ୍କ୍ରିନ୍ରେ ଲେଖୁଛି। ପ୍ରଶ୍ନଟି ରହୁଛି, ଏହି ପୁରୁଷ ସାଥିରେ ଏହି କନ୍ୟାର ବିବାହ ହେବ କି? ଆପଣ ଦେଖନ୍ତୁ, ଏହି ପ୍ରଶ୍ନର ଅକ୍ଷର ସଂଖ୍ୟା କେତେ ଅଛି। ଅକ୍ଷର ସଂଖ୍ୟା ଗଣିଲେ ହେଉଛି ଆପଣଙ୍କର 19। ବର୍ତ୍ତମାନ ତା'ର ସଲ୍ୟୁସନ୍ କ'ଣ ବାହାରିବ ଦେଖନ୍ତୁ। କେଉଁଭଳି ଭାବରେ ଯେଉଁ ବ୍ୟକ୍ତିକି ପଚାରିଲେ ଏଠି ବିବାହ ହୋଇପାରିବ କି ନାହିଁ, ସେ ତା'ର କେଉଁଭଳି ଗଣନା କରିକିରି ଆପଣଙ୍କୁ ତା'ର ଉତ୍ତର ଜଣାଉଛନ୍ତି ଦେଖନ୍ତୁ ତାଙ୍କର ଗଣନାର ମାଧ୍ୟମ ଗୁଡ଼ିକ। ପ୍ରଥମେ ସେ ଗଣିକି ଦେଖିଲେ ଯେ ଏହି ପ୍ରଶ୍ନର ଅକ୍ଷର ସଂଖ୍ୟା ହେଉଛି 19। ବର୍ତ୍ତମାନ ସେ କ'ଣ କଲେ ନା ସେଇ ସଂଖ୍ୟାର ଦକ୍ଷିଣରେ ଗୋଟିଏ ଶୂନ ଲେଖିଲେ। ଅର୍ଥାତ୍ ବର୍ତ୍ତମାନ 19ର ଡାହାଣ ପଟରେ ଗୋଟିଏ ଶୂନ ଲେଖିଲେ। ସମସ୍ତ ସଂଖ୍ୟା କେତେ ହେଲା ନା 190। ତାପରେ ସେ କ'ଣ କଲେ ନା ଦେଖିଲେ ଏ କେଉଁ ବାରରେ ଆସିକରି ମୋତେ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରୁଛନ୍ତି। ଧରାଯାଉ ସେଦିନ ବାରଟି ହେଉଛି ରବିବାର। ତେଣୁ କ୍ୟାଲେଣ୍ଡର ଅନୁସାରେ ରବିବାର ହେଉଛି ପ୍ରଥମ ଦିବସ, ତେଣୁକରି ତା'ର ସଂଖ୍ୟା ହେଉଛି 1। ବର୍ତ୍ତମାନ ପୂର୍ବରୁ ଯେଉଁ ହେଇଥିଲା 190, 190ରେ ସେ ପୁନରାୟ 1କୁ ଯୋଗ କଲେ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଂଖ୍ୟା ବାହାରିଲା 191। ତେଣୁ ତାଙ୍କର ଏଇ ସୂତ୍ର ଅନୁଯାୟୀ 191ରେ ପୁନରାୟ 5 ଯୋଗ କଲେ, ତେଣୁକରି ବର୍ତ୍ତମାନ ଆସିଲା 196। ତାପରେ 196 ଯେଉଁ ସମ୍ପୃକ୍ତ ସଂଖ୍ୟାଟି ବାହାରିଲା, ସେ ତାକୁ 4 ଦ୍ୱାରା ଭାଗ କଲେ। ଭାଗ କଲା ଫଳରେ ତାଙ୍କର ଭାଗଫଳକୁ କିଛି ଆବଶ୍ୟକ ନାହିଁ, କେବଳ ଭାଗ ଶେଷଟି ହିଁ ଦରକାର। ତେଣୁକରି ଭାଗଶେଷ ତାଙ୍କର ଶୂନ ବଳିଲା। ଅର୍ଥାତ୍ 196ରେ 4 ହରିଲା ପରେ ଭାଗଫଳ ହେଲା 49 ଏବଂ ଭାଗଶେଷ ହେଲା ଶୂନ। ବର୍ତ୍ତମାନ ଯେଉଁ ଭାଗଶେଷଟି ଶୂନ ରହିଲା, ଏ ଶୂନକୁ ଗଣନା କରିବା ଅନୁସାରେ ତାଙ୍କର ସୂତ୍ର ଅନୁସାରେ ସେ ଆପଣଙ୍କୁ କହିଲେ ଯେ ଏହି କନ୍ୟା ସାଥିରେ ଏହି ପୁରୁଷର ବିବାହ କଦାପି ହେଇପାରିବ ନାହିଁ ଏବଂ ଏ ପ୍ରସ୍ତାବଟି ଶୀଘ୍ର ଭାଙ୍ଗିଯିବ। ତେବେ ଏଇଠି ସମସ୍ତ ସୂତ୍ରକୁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ ଯେ ଭାଗଶେଷରୁ କେମିତି ଏଇଠି ଆମେ ସିଦ୍ଧାନ୍ତରେ ପହଞ୍ଚିବା। ଯଦି ବଳକା ଆପଣଙ୍କର 2 ରହେ, ତେବେ ତାର ଫଳ ଏଇଭଳି ହେବ ଯେ ଏହି କନ୍ୟା ସାଥିରେ ଏ ପୁରୁଷର ବିବାହ ହେବ, ହେଲେ ଟିକେ ବିଳମ୍ବରେ ହେବ। ମାତ୍ର ଯଦି ବଳକା ଆପଣଙ୍କର 3 ରହୁଛି, ଭାଗଶେଷ ଆପଣଙ୍କର 3 ରହୁଛି, ତାର ଫଳ ଏହା ହେବ ଯେ ଏହି କନ୍ୟା ସାଥିରେ ଏହି ପୁରୁଷର ବିବାହ ଅତି ଶୀଘ୍ର ହେବାକୁ ଯାଉଅଛି। ଆଉ ଯଦି ବଳକା ଆପଣଙ୍କର 1 ହେଉଛି, ତେବେ ଏହି କନ୍ୟା ଏବଂ ପୁରୁଷର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବିବାହ କରିବେ।
ଆଉ ଯଦି ବଳକା ଆପଣଙ୍କର 0 କିମ୍ବା 4, 5, 6, 7, 8 ଏବଂ 9 ରହେ, ଧରି ନେବାକୁ ପଡ଼ିବ ଯେ ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ଅତି ଶୀଘ୍ର ଭାଙ୍ଗିଯିବ, ସେ ସ୍ଥାନରେ ଆପଣଙ୍କର ବିବାହର ଯୋଗ ନାହିଁ। ତେବେ ଆପଣ ଏଇଭଳି ଉପାୟରେ କୌଣସି ପ୍ରଶ୍ନକର୍ତ୍ତାଙ୍କ ପାଖକୁ ନ ଯାଇକି ମଧ୍ୟ ନିଜର ବିବାହକୁ ନିଜେ ପରୀକ୍ଷା କରି ଦେଖିପାରିବେ। ଧରାଯାଉ ଆପଣ ଇନ୍ ଲଭରେ ଯାଉଛନ୍ତି ମ୍ୟାରେଜ୍ କରିବା ପାଇଁ, କିମ୍ବା ଆପଣଙ୍କ ପାଖକୁ କୌଣସି ଗୋଟିଏ ସେଭଳି ପ୍ରପୋଜାଲ୍ ଆସିଛି ବିବାହ ପାଇଁକା, ଏବଂ ଧରାଯାଉ ନିଜକୁ ପ୍ରଶ୍ନ କଲେ ଯେ ମୋର ଅମୁକଙ୍କ ସାଥିରେ ବିବାହ ହେବ କି ନାହିଁ। ଆପଣ ସେଇଠି ଏହି ପ୍ରଶ୍ନର ସମ୍ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଦେଖିଦେବେ, ଅକ୍ଷର ସଂଖ୍ୟା କେତେ ରହୁଛି ଆପଣଙ୍କ ପ୍ରଶ୍ନର। ଆପଣଙ୍କର ଅକ୍ଷର ସଂଖ୍ୟା ଯାହା ରହିଲା, ତାର ଦକ୍ଷିଣରେ ଗୋଟିଏ ଶୂନ ଥୋଇବେ ଏବଂ ଶୂନ ଥୋଇଲା ପରେ ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଦେଖିବେ କେତେ ହେଲା। ତାପରେ ଆପଣଙ୍କର ପ୍ରଶ୍ନ ଦିବସ, ଧରାଯାଉ ଆପଣ ଆଜି ଶନିବାର, ଶନିବାର ଦିନ ଆପଣ ନିଜକୁ ଏ ପ୍ରଶ୍ନ କଲେ, ତେବେ ଶନିବାର ଆପଣଙ୍କର କ୍ୟାଲେଣ୍ଡର ଅନୁସାରେ ରହୁଛି 7। ତେଣୁକରି ଆପଣଙ୍କର ପୂର୍ବରୁ ଯେତିକି ସଂଖ୍ୟା ଥିଲା, ତା ଦେହରେ ଆପଣ 7 ମିଶାଇବେ ଏବଂ ତା ଦେହରେ ପୁନରାୟ 5 ଯୋଗ କରିବେ। ଯୋଗ କରିକି ତାକୁ 4 ଦ୍ୱାରା ହରିବେ। ଆପଣଙ୍କର ଭାଗଶେଷକୁ ତାପରେ ଲକ୍ଷ୍ୟ କରିବେ। ଭାଗଶେଷ ଲକ୍ଷ୍ୟ କରିକି ଯାହାଟା ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ବଳକା 2 ରହୁଛି, ତେବେ ଆପଣଙ୍କର ସେହି ପୁଅ କିମ୍ବା ଝିଅଙ୍କ ସହ ବିବାହ ନିଶ୍ଚିତ ହେବ, କିନ୍ତୁ ଟିକେ ବିଳମ୍ବ ହେବ। ଆଉ 3 ଯଦି ହେଉଛି, ଆପଣଙ୍କର ସେଇ ଝିଅ ବା ପୁଅ ସହ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଆଉ ଯଦି ଆପଣଙ୍କର 1 ରହୁଛି, ତେବେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆପଣଙ୍କ ସହ ତାଙ୍କର ବିବାହ ହେବ। ବାକି ଯେଉଁ ରହିଲା ଆପଣଙ୍କର 4, 5, 6, 7, 8, 9 ଏବଂ 0 ଯଦି ଭାଗଶେଷ ବାହାରୁଛି, ତେବେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ସିଏ ଆପଣଙ୍କର ଭାଗ୍ୟରେ ନାହାନ୍ତି, ଆପଣ ତାଙ୍କୁ କଦାପି ବିବାହ କରିପାରିବେ ନାହିଁ। ତେବେ ଏକ ଅତ୍ୟନ୍ତ ସୂକ୍ଷ୍ମ ଜ୍ୟୋତିଷ ପ୍ରକ୍ରିୟା, ଯାହାଦ୍ୱାରା ଅବଧାନମାନେ ଏଇଭଳି ଭାବରେ ନିର୍ଭୁଲ ଗଣନା କରିକିରି ପୂର୍ବ କାଳରେ ଜଣାଉଥିଲେ, ଏ କାଳରେ ମଧ୍ୟ ଜଣାଉଛନ୍ତି ଏବଂ ଏହାକୁ ଡାଟାବେସ୍ ଏଣ୍ଟ୍ରି ଭାବରେ କରିକିରି କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଏଇଭଳି କମ୍ପ୍ୟୁଟର ଗଣନା କରାଯାଇକି ମଧ୍ୟ ଯେଉଁମାନେ, ଯେଉଁ ଅବଧାନମାନେ ଟିକେ ଅତ୍ୟାଧୁନିକ ଶୈଳୀରେ ରହିକିରି ଏ କମ୍ପ୍ୟୁଟର ମାଧ୍ୟମରେ ଲୋକମାନଙ୍କର ଜାତକ ଦେଖୁଛନ୍ତି କିମ୍ବା ବାସ୍ତୁଶାସ୍ତ୍ର ଉପରେ କହୁଛନ୍ତି କିମ୍ବା ଏଇଭଳି ଗଣନା କରି ଲୋକମାନଙ୍କର ସେବାରେ ଲାଗିଛନ୍ତି, ସେମାନେ ଏହି ଡାଟାବେସ୍କୁ ଏଣ୍ଟ୍ରି କରାଇକିରି ତାର ଫଳାଫଳ ଦେଖିକିରି ଆପଣଙ୍କୁ ଜଣାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କିଭଳି ହେବାକୁ ଯାଉଥିବା ବିବାହ ଆପଣଙ୍କର ଯୋଗରେ ଅଛି କି ନାହିଁ କିଭଳି ଜାଣିବେ। ଯଦି ଭିଡ଼ିଓଟିର ବାର୍ତ୍ତା ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଏଇଭଳି ଆଗ୍ରହପୂର୍ଣ୍ଣ ବିଷୟ ଆପଣ ଜାଣିବାକୁ ଥାଏ, କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତୁରନ୍ତ ତାର ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇକିରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନରାୟ ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।